26 ଜଣଙ୍କ ଜୀବନହାନିର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନରେ ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁର, ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ କରି କଡ଼ା ଜବାବ ଦେଇଛି ଭାରତ। ମଧ୍ୟରାତ୍ରିରେ ଭାରତୀୟ ସେନା ପାକ୍ରେ ପ୍ରବେଶ କରି ଆତଙ୍କବାଦୀଙ୍କ ଆଡ୍ଡାକୁ ଲକ୍ଷ୍ୟ କରି ମିସାଇଲ ମାଡ଼ କରିଥିଲେ। ପାକ୍ ଅଧିକୃତ କାଶ୍ମୀର ପିଓକେର ନଅଟି ଆତଙ୍କୀ ଶିବିର ଉପରେ ଆରମ୍ଭ ହେଲା ଆକ୍ରମଣ। ଆତଙ୍କୀଙ୍କ କ୍ୟାମ୍ପ ମଧ୍ୟରେ ମୁଜାଫରବାଦ, ଅହମ୍ମଦାପଚି, ଇଷ୍ଟ କୋଟେଲି, ମୁରିଦକ, ସିଆଲକୋଟରେ ଥିବା ଆଡ୍ଡା ଉପରେ ମିସାଇଲ ମାଡ଼ ହୋଇଛି। ସେଥିମଧ୍ୟରେ ବାହାବଲପୁର ସ୍ଥିତ ଲସ୍କର ଏ ତୋଏବାର ହେଡକ୍ୱାର୍ଟର ମଧ୍ୟ ଧ୍ୱଂସ ହୋଇଛି। ଅପରେସନ ସିନ୍ଦୁରର ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ରହି ପାକିସ୍ତାନ ଓ ପିଓକେରେ ଭାରତୀୟ ସେନାର ଅପରେସନ ସିନ୍ଦୁରର ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ। ସିଡିଏସ୍, ବରିଷ୍ଠ ଗୁଇନ୍ଦା ଅଫିସର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କୁ ବାରମ୍ବାର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ସ୍ଥଳସେନା, ବାୟୁସେନା ଓ ନୌସେନା ମୁଖ୍ୟଙ୍କ ସହିତ ଅପରେସନ ସିନ୍ଦୁର ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ସ୍ଥିତି ଉପରେ ନଜର ରଖାଯାଇଥିଲା। ଭାରତ ଏଭଳି ଭାବେ ଆକ୍ରମଣ କରିବ ବୋଲି କେବେ ବି କେହି ଭାବିନଥିଲେ। ପାକିସ୍ତାନ ମଧ୍ୟ ଭାରତ ଏଭଳି ଆକ୍ରମଣ କରିବ ବୋଲି ଭାବିନଥିଲା। ପାକିସ୍ତାନ ପାଖରେ ଯାହାର ଜବାବ ଦେବାକୁ ସମୟ ମଧ୍ୟ ମିଳିନଥିଲା। ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ ପରେ ଅପମାନରେ ପାକିସ୍ତାନ କ'ଣ କରିବ କିଛି ଭାବିପାରୁନି। ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହେବାକୁ ବଞ୍ଚିବାକୁ ଭାରତ ଉପରେ ମିଛ ଆରୋପ ଲଗାଇବା ଆରମ୍ଭ କରିଛି ପାକ୍।